ତିହିଡ଼ି ବ୍ଲକ ସମ୍ମୁଖରେ ରାସନ ସାମଗ୍ରୀ ବଣ୍ଟନର ଅନିୟମିତତା ଅଭିଯୋଗରେ ଗଣଧାରଣା ଦିଆଯାଇଛି। ଗୁଆମାଳ ପଞ୍ଚାୟତର ହିତାଧିକାରୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ସରକାରୀ ଗୋଦାମ ଗୃହରେ ଏହି ସାମଗ୍ରୀ ରଖି ବଣ୍ଟନ ହେଉ, ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ହିଁ ବଣ୍ଟନ କରାଯାଉ। ଏହା କରା ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ମାମିନା ଜେନା। ଏହି ଧାରଣାରେ ସରପଞ୍ଚଙ୍କ ସହିତ ସ୍ଥାନୀୟ ସମିତି ସଭ୍ୟା ବାବୁ ପାଣିଗ୍ରାହୀ, ଅଜୟ ତ୍ରିପାଠୀଙ୍କ ସମେତ ଅନ୍ୟମାନେ ସାମିଲ ହୋଇଛନ୍ତି। ଏହି ସାମଗ୍ରୀ ସରକାରୀ ଗୋଦାମ ଗୃହରେ ରହିବ ଓ ସୁଷମ ବଣ୍ଟନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପୁଷ୍ପାଞ୍ଜଳି ବେହେରା, ଗୁଆମାଲର ସମିତି ସଭ୍ୟ।
କାହିଁକି ଆପଣ ବ୍ଲକ ଆଗରେ ବସୁଛନ୍ତି?
ଆମର ଗୁଆମାଲର ମୂଳ ସମସ୍ୟା ରହିଛି ପିଡିଏସ୍ଟା ରାସ୍ତା ମଝିର ନେଇକି ବାଣ୍ଟୁଛନ୍ତି। ବୁଢ଼ା ବୁଢ଼ୀ ଆମ ଲୋକମାନେ ବି ଯାଇକି ଚାଉଳ ଆଣୁଛନ୍ତି, ରାସ୍ତା ମଝିରେ ବାଣ୍ଟୁଛନ୍ତି। ବର୍ଷା କ'ଣ ପଞ୍ଚାୟତର ଗୋଦାମ ଘର ଅଛି, ସେଠି ଆମର ଏଇ ପିଡିଏସ୍ଟାକୁ ନେଇକି ସେଠି ଯଦି ସୁରୁଖୁରୁରେ ବଣ୍ଟାଯିବ, ଗୁଆମାଲବାସୀମାନେ ଆମେ ଏଇଠି ଦାବି ଜଣାଇବା ନେଇକି ଆମ ବ୍ଲକ ଘେରାଉ କରିଛୁ, ଆମ ଦାବି କେମିତି ପୂରଣ ହେବ।
ଆପଣ ଆଜି କାହିଁକି ଧାରଣାରେ ବସୁଛନ୍ତି?
ଆମର ଦାବି, ଆମ ପଞ୍ଚାୟତର PDS ସାମଗ୍ରୀ ପୂର୍ବରୁ ଯେମିତି ବଣ୍ଟା ହେଉଥିଲା ସେମିତି ବଣ୍ଟାଯାଉ। ଆମର ଗୋଦାମ ଗୃହ ଥିବା ସତ୍ତ୍ୱେ କି ଆମ ପଞ୍ଚାୟତରେ ଅନ୍ୟ ଏକ ମାନେ ଅନ୍ୟ ପଞ୍ଚାୟତର ମାନେ ମହିଳା ଗ୍ରୁପ୍ ତାଳପଦା SH group ମାଧ୍ୟମରେ ବଣ୍ଟା ଯିବାରୁ ଆମର ଦାବି ଯେ ସେମାନେ ସୁରୁଖୁରୁରେ ପାଆନ୍ତୁ। ହକ୍ ଏଇଟା ଆମେ ଦାବି ଆମର ଯେମିତି ପୂରଣ ହଉ। ଆମେ ଆଜି ଥରେ ନୁହଁ, ଆମେ ଏଠି 8 ମାସ ହେଲା ବହୁବାର ମାନେ ହିତାଧିକାରୀମାନଙ୍କୁ ଜଣାଇ ଆସୁଛୁ ଆମ ଅଭିଯୋଗ, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇ ଗଣଧାରଣାରେ ବସିଛୁ।